ପାଣିପାଗ ସମ୍ପର୍କିତ ଏକ ବଡ଼ ଖବର ରହିଛି। ମୌସୁମିକୁ ନେଇ ସୂଚନା ଆସୁଛି ଏବଂ ଏହି ବଡ଼ ଅପଡେଟ୍ ଆମେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ ବାୟୁ। ଆଗୁଆ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଚଳିତ ବର୍ଷ ସ୍ୱାଭାବିକ ସମୟର ଗୋଟିଏ ସପ୍ତାହ ପୂର୍ବରୁ ବା ଏକ ସପ୍ତାହ ପୂର୍ବରୁ ମୌସୁମୀ ଆଣ୍ଡାମାନ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। ପ୍ରତିବର୍ଷ ମେ ମାସ ଶେଷ ସପ୍ତାହରେ ସାଧାରଣତଃ ମୌସୁମୀ ଆଣ୍ଡାମାନ ଛୁଇଁଥାଏ ଏବଂ ଆମ ରାଜ୍ୟରେ ଆମେ ଦେଖିଛେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀର ପ୍ରବେଶ ହୋଇଥାଏ। କିନ୍ତୁ ଚଳିତ ଥର ଶୀଘ୍ର ଆଣ୍ଡାମାନ ଛୁଉଁଛି ମୌସୁମୀ। ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ, ଅର୍ଥାତ୍ ସ୍ୱାଭାବିକ ଠାରୁ ସପ୍ତାହେ ପୂର୍ବରୁ ମୌସୁମୀ ଆଣ୍ଡାମାନ ଛୁଇଁବ। ତେଣୁ ଆଶା କରାଯାଇପାରେ ଓଡ଼ିଶାକୁ ମଧ୍ୟ ମୌସୁମୀର ପ୍ରବେଶ ଶୀଘ୍ର ହୋଇପାରେ ବା ଭାରତକୁ ମଧ୍ୟ ମୌସୁମୀର ପ୍ରବେଶ ଶୀଘ୍ର ହୋଇପାରେ। ତେଣୁ କେରଳକୁ ମଧ୍ୟ ମୌସୁମୀର ଛୁଇଁବା ବା ମୌସୁମୀର ପ୍ରବେଶ ଶୀଘ୍ର ହୋଇପାରେ। ସେହିଭଳି ପର୍ଯ୍ୟାୟକ୍ରମେ ଓଡ଼ିଶାକୁ ମଧ୍ୟ ଶୀଘ୍ର ମୌସୁମୀ ଆସିପାରେ, ଏ ଅନୁମାନ କରାଯାଇପାରେ। କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି କି ଦକ୍ଷିଣ ଆଣ୍ଡାମାନ ଆସନ୍ତା 13 ତାରିଖରେ ମୌସୁମୀ ଛୁଉଁଛି ଏବଂ ସାଧାରଣତଃ 13 ତାରିଖ ଅର୍ଥାତ୍ ସପ୍ତାହେ ପରେ ମୌସୁମୀ ଛୁଇଁଥାଏ ଏବଂ ଚଳିତ ଥର ସପ୍ତାହେ ପୂର୍ବରୁ ମୌସୁମୀର ଆଗମନ ହେଉଛି। ତେଣୁ ଆଶା କରାଯାଇପାରେ ଓଡ଼ିଶାକୁ ମଧ୍ୟ ଶୀଘ୍ର ମୌସୁମୀ ଆସିପାରେ। ମୌସୁମିକୁ ନେଇ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଛୁଇଁବ ମୌସୁମୀ। ତେଣୁ ଆଗୁଆ ମୌସୁମୀ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ବର୍ତ୍ତମାନ ପୂର୍ବାନୁମାନ କରିଛି ଏବଂ କୁହାଯାଇଛି କି ସ୍ୱାଭାବିକ ସମୟର ଗୋଟିଏ ସପ୍ତାହ ପୂର୍ବରୁ ମୌସୁମୀ ଛୁଇଁପାରେ ଆଣ୍ଡାମାନ ସାଗର। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମାନ ହେବ ନା ଆଉ କୌଣସି ପ୍ରକାର ପରିବର୍ତ୍ତନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସାଧାରଣତଃ ପ୍ରତିବର୍ଷ ମେ ମାସ ଶେଷ ସପ୍ତାହରେ ମୌସୁମୀ ଆଣ୍ଡାମାନ ଛୁଇଁଥାଏ, କିନ୍ତୁ ଚଳିତ ବର୍ଷ ମେ 13 ତାରିଖ ଅର୍ଥାତ୍ ପ୍ରାୟତଃ ଦ୍ୱିତୀୟ ସପ୍ତାହରେ ମୌସୁମୀ ଆଣ୍ଡାମାନ ସାଗର ଛୁଇଁବ। ପ୍ରାୟତଃ ଗୋଟିଏ ସପ୍ତାହରୁ କିଛିଟା ଦିନ ଅଧିକା ସମୟ ପୂର୍ବରୁ ମୌସୁମୀର ଆଗମନ ଏହା ନିଶ୍ଚୟ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ସାଧାରଣତଃ ଭାରତର ଅର୍ଥନୀତି ମଧ୍ୟ ମୌସୁମୀ ଉପରେ ନିର୍ଭର କରିଥାଏ। ତେଣୁ ପ୍ରତିଟି ଭାରତୀୟ ମଧ୍ୟ ମୌସୁମୀର ଆଗମନକୁ ଅପେକ୍ଷା କରିଥାନ୍ତି। ମୌସୁମୀର ଆଗମନ ସହିତ ବ୍ୟବସାୟ ବାଣିଜ୍ୟ, ତା ସହିତ ଚାଷବାସର ମଧ୍ୟ ସମୟ ଆସିଯାଇଥାଏ। ତେଣୁ ଭାରତର ଅର୍ଥନୀତି ପାଇଁ ସର୍ବଦା ମୌସୁମୀ ବୁଷ୍ଟର ଯୋଗାଇ ଆସିଥାଏ ଏବଂ ମୌସୁମିକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ଚଳିତ ଥର ଆଣ୍ଡାମାନ ସାଗର ସପ୍ତାହେ ପୂର୍ବରୁ ମୌସୁମୀ ଛୁଇଁବା ପାଇଁ ଯାଉଛି, ଏଭଳି କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଛି କି ଆସନ୍ତା 13 ତାରିଖରେ ଦକ୍ଷିଣ ଆଣ୍ଡାମାନ ଛୁଇଁବ ମୌସୁମୀ ଏବଂ ସ୍ୱାଭାବିକ ଠାରୁ ଅର୍ଥାତ୍ ବିଗତ ବର୍ଷମାନଙ୍କରେ ସାଧାରଣତଃ ଦେଖାଯାଏ କି ମେ ଶେଷ ସପ୍ତାହରେ ସାଧାରଣତଃ ଆଣ୍ଡାମାନ ସାଗର ଛୁଇଁଥାଏ ମୌସୁମୀ, କିନ୍ତୁ ଚଳିତ ବର୍ଷ ସ୍ୱାଭାବିକ ସମୟରୁ ପ୍ରାୟତଃ ଗୋଟିଏ ସପ୍ତାହ ପୂର୍ବରୁ ମୌସୁମୀ ଆଣ୍ଡାମାନ ସାଗର ଛୁଇଁବା ପାଇଁ ଯାଉଛି। ତେଣୁ ଆଶା କରାଯାଇପାରେ ପରବର୍ତ୍ତୀ ସମୟରେ ଯେଉଁ ସବୁ ଅଞ୍ଚଳରେ ମୌସୁମୀର ପ୍ରବେଶ ହୋଇଥାଏ ସେଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଆଗୁଆ ମୌସୁମୀର ପ୍ରବେଶ ହୋଇପାରେ। ନିରୁପମା ବେହେରା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, କ'ଣ ସବୁ ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, କ'ଣ ସବୁ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ ବିଭୁ, ଯଦି କହିବା ମୌସୁମିକୁ ନେଇ ପ୍ରାକ ଅନୁମାନ ବର୍ତ୍ତମାନ ଆଇଏମଡି ପକ୍ଷରୁ କରାଯାଇଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ଦିଆଯାଇଛି ଯେ ଆଣ୍ଡାମାନକୁ ଚଳିତ ବର୍ଷ ସଅଳ ମୌସୁମୀ ଆସିବ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ ଯେଉଁ ସମୟରେ ଆସିବା କଥା ତାଠୁ ଯଥେଷ୍ଟ ପୂର୍ବରୁ ମୌସୁମୀ ଆସି ବା ଆମେ ଯଦି କହିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନରେ ପହଞ୍ଚିବ। ତେଣୁ ଆଣ୍ଡାମାନରେ ଏଥର ମେ ଦ୍ୱିତୀୟ ସପ୍ତାହ ପରଠାରୁ ହିଁ ପାଗରେ ପରିବର୍ତ୍ତନ ଆରମ୍ଭ ହୋଇଯିବ ବୋଲି ଯାହା ଆଇଏମଡି ପକ୍ଷରୁ ଆଜି ସୂଚନା ଦିଆଯାଇଛି। ଏବଂ ମେ 15 ତାରିଖକୁ ବର୍ତ୍ତମାନ ଆମେ ଅପେକ୍ଷା କରି ରହିବା, ଆଇଏମଡି ଯେତେବେଳେ ଓଡ଼ିଶା ପାଇଁ ମଧ୍ୟ ଫୋରକାଷ୍ଟ କରିବା ଆରମ୍ଭ କରିବ ଯେ ଏଥର ଆମେ ଯଦି କହିବା ଓଡ଼ିଶାକୁ ମୌସୁମୀ କେବେ ଆସିବ, ସାଧାରଣତଃ ଜୁନ ଦ୍ୱିତୀୟ ସପ୍ତାହରେ ବା 8 ତାରିଖ ପରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ ଏବଂ ମୌସୁମୀର ଆଗମନ ସହିତ ଆମେ ଜାଣିଛେ ବର୍ଷା ହେଇଥାଏ। କିନ୍ତୁ ଚଳିତ ବର୍ଷ ଯେତେବେଳେ ଆଗୁଆ ଆଣ୍ଡାମାନକୁ ଆସୁଛି, ଏହାପରେ କେରଳ କେବେ ଛୁଇଁବ ଏବଂ କେରଳ ଆସିବା ପରେ ଓଡ଼ିଶାରେ କେବେ ପ୍ରବେଶ କରିବ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେତେବେଳେ ମୌସୁମୀ ଆଣ୍ଡାମାନ ସାଗରକୁ ସଅଳ ପ୍ରବେଶ କରୁଛି, ତେଣୁ ଆଶା କରାଯାଉଛି କେରଳକୁ ମଧ୍ୟ ପୂର୍ବ
ବିଲକୁଲ, ଏବଂ କେରଳକୁ ମଧ୍ୟ ପୂର୍ବରୁ ପହଞ୍ଚିପାରେ ଏବଂ ଓଡ଼ିଶାକୁ ମଧ୍ୟ ଶୀଘ୍ର ଆଗମନ ହୋଇପାରେ, କିନ୍ତୁ ପରବର୍ତ୍ତୀ ଆକଳନ ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା।